ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କାଜୁବାଦାମ ଏକ ଅର୍ଥକାରୀ ଫସଲ। ପ୍ରଥମେ ଏହାକୁ ମୃତ୍ତିକା ସଂରକ୍ଷଣ ପାଇଁ ଅନୁର୍ବର ମାଟିରେ ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଛି। ଓଡ଼ିଶାରେ ବର୍ତ୍ତମାନ ଆମ୍ବ ପରେ କାଜୁ ଚାଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ କାଜୁ ରପ୍ତାନୀ କରି ଅନେକ ବୈଦେଶିକ ମୁଦ୍ରା ଅର୍ଜନ କରାଯାଉଛି। ଆସନ୍ତୁ ଜାଣିବା କାଜୁ ଚାଷ ବିଷୟରେ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆଜି ଆମେ ଗୋଟେ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଗୁଟାକ ଆପଣଙ୍କର ଯେକୌଣସି ପ୍ରକାର ୱେଷ୍ଟଲ୍ୟାଣ୍ଡ ହଉ, ଯେଉଁ ଜାଗାରେ କୌଣସି ପ୍ରକାର କ୍ରପ୍ ହେଉନି କି ଭେଜିଟେବୁଲ୍, କୌଣସି ଭେଜିଟେବୁଲ୍ ହେଉନି, ଫ୍ରୁଟ୍ସ ହେଉନି, ଆମେ ସେଇ ଫଳ ବିଷୟରେ ଆଲୋଚନା କରିବା। ସେଇଟା ହେଉଛି ଆପଣଙ୍କର କାଜୁବାଦାମ ଚାଷ ଉପରେ। କାଜୁବାଦାମ ଚାଷ ଲୋକମାନେ ଜେନେରାଲି କୋଷ୍ଟାଲ ଓଡ଼ିଶା କଥା କୁହନ୍ତୁ କି ଇଣ୍ଟେରିୟର ଓଡ଼ିଶା କଥା କୁହନ୍ତୁ, ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯଦି ଚାଷୀମାନେ ଜାଣିବେ ତାର ଫାଇଦା କ'ଣ, ନିଶ୍ଚିତ ଭାବରେ ସେମାନେ କରିବେ। ତେଣୁ କ'ଣ କ'ଣ ଫାଇଦା ସବୁ କାଜୁବାଦାମ ଚାଷରେ ମିଳେ, ସେ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା ଆଉ ତାର ଜଳ ପରିଚାଳନା ଏବଂ ଖତ ପରିଚାଳନା ଉପରେ ଆଲୋଚନା କରିବା। ଆପଣ ଚାଷୀ ଭାଇମାନେ ଜାଣିଥିବେ, କାଜୁ ଗୋଟେ ଏମିତି ଗଛ ଯେ କି ଆମର soil conservation department soil erosion check କରିବା ପାଇଁକି ଲଗାଏ, ଯେଉଁଟା ମୂର୍ତ୍ତିକା କ୍ଷୟ ହେବନି ବୋଲି ଯେଉଁଠିକି କାଜୁ ପ୍ଲାଣ୍ଟେସନ୍ କରାଯାଏ। କିନ୍ତୁ ଏବେ ଅନେକ ଯୁବପିଢ଼ି ରହିଛନ୍ତି ଆମର ଓଡ଼ିଶାରେ, ଚାଷୀମାନେ ଚାଷ କଲେଣି, କାହିଁକି ନା କାଜୁର ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆପଣ ଯେତେ ପ୍ରକାର କନଫେକ୍ସନାରୀ ହଉ କି ପ୍ରୋସେସ୍ ପ୍ରଡ଼କ୍ଟ ହଉ କି ଯେକୌଣସି ପ୍ରକାର ଡେଲିସିୟସ୍ ଫୁଡ଼୍ସ କଥା ଦେଖନ୍ତୁ, କାଜୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ହେଲା କି ଯେଉଁ ଇଏ ଗୋଟେ ଏମିତି ଗୋଟେ ଗଛ ଯେଉଁଥିରେ କି ଆପଣଙ୍କର ଡିଜିଜ୍ ପେଷ୍ଟର ଇନ୍ସିଡେନ୍ସ ବହୁତ କମ୍ ଲାଗିଥାଏ। ଯେଉଁ ଜାଗାରେ କିଛି ହେଇପାରୁନି, ଯେଉଁ ଜାଗାରେ ଜଳର ଦେବା ପାଇଁକି ଆପଣଙ୍କର ଫ୍ୟାସିଲିଟିଜ୍ ନାହିଁ, ଇରିଗେସନ୍ କରିବାର ଫ୍ୟାସିଲିଟି ନାହିଁ, ସେ ଜାଗାରେ ଆମେ କାଜୁକୁ ନେଇପାରିବା। ମୋଟାମୋଟି ଭାବରେ କହିବାକୁ ଗଲେ ମୋର ଅନୁର୍ବର ଆଉ ପତିତ ଜମି ବା ୱେଷ୍ଟଲ୍ୟାଣ୍ଡ ଯାହାକୁ କହୁଛେ, ତାର ରିକ୍ଲେମେସନ୍ ପାଇଁକି କାଜୁ ହେଉଛି ବେଷ୍ଟ ଟ୍ରି, ଯେଉଁଥିରେକୁ ଆପଣଙ୍କର ଇନକମ୍ ମିଳିପାରିବ। ତା ବ୍ୟତୀତ ଆପଣଙ୍କର ସେ ଯେଉଁ ଏରିଆଟା ତାର ମେଣ୍ଟେନ୍ ହେଇପାରିବ ବା ତାର ଫର୍ଟିଲିଟି ଷ୍ଟାଟସଟାକୁ ଆମେ ପୁନରୁଦ୍ଧାର କରିପାରିବା। ଆପଣ ଦେଖନ୍ତୁ, କାଜୁରେ ଚାଷୀ ଜେନେରାଲି ଜାଣିଛନ୍ତି ଯେ କାଜୁ ମଞ୍ଜିରୁ ଉଠେ, ଆପଣଙ୍କର ଭଲ ଅମଳ ଦିଏନି। କିନ୍ତୁ ଆମର ଓୟୁଏଟି, ଯେଉଁଟା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଛି, ଗୋଟେ ଉନ୍ନତ ଅମଳ କିସମ ବାହାର କରିଛି, ଯେଉଁଟା ହେଉଛି BBSR 1 ବା ଭୁବନେଶ୍ୱର 1। ଏହା ବ୍ୟତୀତ କାଜୁରେ ବି ବହୁତ ହାଇବ୍ରିଡ୍ ଅଛି। ଯଦି ହାଇବ୍ରିଡ୍ କଥା ଚିନ୍ତା କରିବା, ଗୋଟେ ହେଉଛି ଆପଣଙ୍କର ହାଇବ୍ରିଡ୍ 2/16, 2/16, ହାଇବ୍ରିଡ୍ ନମ୍ବର 1608 ବା 1608, ଚାଷୀ ତାକୁ ବହୁତ ପପୁଲାର ବା ଜାଣିଛନ୍ତି। ଆପଣଙ୍କର ଆଉ ଭେରାଇଟି ଭିତରେ ଆପଣ ଦେଖିବେ VIR 2 ଗୋଟେ ଅଛି ଆଉ ଭେଙ୍ଗୁରୁଲା 4 ଅଛି। ଜେନେରାଲି ଭେଙ୍ଗୁରୁଲା 4ଟା ବହୁତ ପପୁଲାର ହେଇଛି ଆଉ ଭୁବନେଶ୍ୱର 1 ଯଦି କହିବେ ବି ଆପଣ ଦେଖିବେ ଏଟାକୁ ପପୁଲାର ହେଇଛି। ଆମର ଯେକୌଣସି ଦୁଇଟା ଓଡ଼ିଶାର ଯଦି ଦୁଇଟା କ୍ଲାଇମେଟିକ୍ କଣ୍ଡିସନ୍ ନେବା, ଗୋଟେ ହେଲା ଆପଣଙ୍କର କୋଷ୍ଟାଲ ଓଡ଼ିଶା ଆଉ ଗୋଟେ ହେଲା ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ବା ଡ୍ରାଏ ରିଜନ୍। ଜେନେରାଲି କୋଷ୍ଟାଲ ଓଡ଼ିଶାରେ ସବୁ କିସମ ଆମେ ନେଇପାରିବା, ଯେଉଁଟା ମୁଁ କହିଲି ଆପଣଙ୍କୁ, ହାଇବ୍ରିଡ୍ 2/16 ହେଲା କି ହାଇବ୍ରିଡ୍ 1608 ହେଲା କି ଭୁବନେଶ୍ୱର 1 ହେଲା କି ଭେଙ୍ଗୁରାଲା 4 ହେଲା। କିନ୍ତୁ ଯେଉଁ ଜାଗାରେ ଟେମ୍ପରେଚର ଅଧିକା, ସପୋଜ ଆପଣ ଦେଖନ୍ତୁ ନୂଆପଡ଼ା କଥା କୁହନ୍ତୁ କି ଭବାନୀପାଟଣା କଥା କୁହନ୍ତୁ, ସେ ଜାଗାରେ ଆମେ ଯେଉଁ ସ୍ପେସିଫିକ୍ ଭେରାଇଟି ଯେଉଁଟାକି 40 ଡିଗ୍ରୀ ଟେମ୍ପରେଚର ପରେ ବି ଫ୍ଲାୱାରିଂ ହେଇପାରିବ ଆଉ ଆପଣଙ୍କର ଫ୍ଲାୱାରଟା ଡେସିକେଟ୍ ହେବନି ବା ଡ୍ରପିଂ ହେବନି, ସେ ଭେରାଇଟି ଭିତରେ ଆପଣ ଦେଖିବେ ହାଇବ୍ରିଡ୍ 2/16 ଯେଉଁଟା ରହିଲା କି ହାଇବ୍ରିଡ୍ 1608କୁ ଆମେ ନେଇପାରିବା। ଆଉ ଗୋଟେ କଥା ହେଲା କି କାଜୁ ଗଛ ଚାଷୀ ଜାଣିଛନ୍ତି ଯେ ମଞ୍ଜିରୁ ଉଠେ, କିନ୍ତୁ ମଞ୍ଜିରୁ ଯଦି ଆମେ କାଜୁ ଗଛଟି କରିବା, ଜେନେରାଲି ଗଛଟା ଶୀଘ୍ର ଫୁଲ ଫଳ ଆସିବ ନାହିଁ। ସେକେଣ୍ଡ ହେଉଛି କି ତାର ଅମଳ, ଯେତିକି ଅମଳ କ୍ଷମତା ରହିଛି, ଗୋଟେ କାଜୁ ଗଛ ଆପଣଙ୍କର ବାର୍ଷିକ ଧର 20ରୁ 25 କେଜି ଦେବ ଆପଣଙ୍କର ଫିଫ୍ଥ ଇୟର୍ ପରଠାରୁ, କି ଥାର୍ଡ଼ ଇୟର୍ରେ ଆପଣଙ୍କର 7ରୁ 8 କେଜି ଆସିବ। ଯେତିକି ଆମେ ପାଉଛେ, ଯେଉଁଟାକି ଆମର ବହିରେ ବି ଲେଖା ହେଇଛି କି ଯେଉଁମାନେ ପ୍ରୋଗ୍ରେସିଭ୍ ଫାର୍ମର୍ସ ଅଛନ୍ତି ପାଉଛନ୍ତି, ସେମାନେ ସବୁବେଳେ ଗ୍ରାଫ୍ଟିଂ ଗଛ ବା ଯୋଡ଼ି କଲମି ଗଛ ୟୁଜ୍ କରୁଛନ୍ତି। କାହିଁକିନା ଗ୍ରାଫ୍ଟିଂ ଗଛ, ଯୋଡ଼ି କଲମି ଗଛରେ ହିଁ ଅମଳ ଅଧିକା ଆସିଥାଏ, ଶୀଘ୍ର ଅମଳ ଆସିଥାଏ। ମଞ୍ଜି ଗଛ ଯଦି ନେବା, ଆପଣଙ୍କର 5 ବର୍ଷରେ ଫ୍ଲାୱାରିଂ ଆସିଲା ବେଳକୁ ଆପଣଙ୍କର ଏଠି 3 ବର୍ଷରେ ଫ୍ଲାୱାରିଂ ପଳେଇ ଆସୁଛି। ଆଉ ଗୋଟେ କଥା ହେଲା କି ଯେଉଁ ସାଇଜ୍ କୁହାଯାଏ ବା ଗଛର ଭିଗର କଥା ଯଦି କହୁଛନ୍ତି କି ଗଛର ପ୍ରଡକ୍ଟିଭିଟି କଥା ଆମେ କହୁଛେ, ତାହେଲେ ଆପଣଙ୍କର ଗ୍ରାଫ୍ଟେଡ୍ ଗଛ ବା ଯୋଡ଼ି କଲମି ଗଛରେ ଅଧିକା ରହିଥାଏ, ସେଥିପାଇଁ ଅଧିକା ଅମଳ ହିଁ ଫଳିଥାଏ। ଆଉ ଗୋଟେ କଥା ହେଲା କି କାଜୁଟାକୁ ଲଗେଇବା କେମିତି? ଯଦି ଆପଣ ଦେଖିବେ ଯେ କି ୱେଷ୍ଟଲ୍ୟାଣ୍ଡ ଗୁଡ଼ା ପଡ଼ିଛି, ସେ ଜାଗାରେ କିଛି ହେଉନି, ତାହେଲେ ଆମେ 7 ମିଟର 7 ମିଟର ଡିଷ୍ଟାନ୍ସରେ କାଜୁ ଗଛକୁ ଲଗେଇବା। ମାନେ ଗଛକୁ ଗଛ ଆମେ ଯେଉଁ ସବୁବେଳେ ଆପଣଙ୍କର ଗଛକୁ ଗଛ 7 ମିଟର ରହିବ। ଆଉ ହେଉଛି ଆପଣଙ୍କର ଲାଇନ୍ କି ଲାଇନ୍, ଗୋଟେ କାଜୁ ଗଛର ଲାଇନ୍ ଆଉ ଗୋଟେ କାଜୁ ଗଛର ଲାଇନ୍ ମଧ୍ୟରେ ଆପଣଙ୍କର 7 ମିଟର ଡିଷ୍ଟାନ୍ସ ରହିବ। ଯେଉଁ ସ୍ପେସିଂ ଆମେ କହୁଛେ 7 ବାଇ 7, 7 ମିଟର ବାଇ 7 ମିଟର। ଆଉ ଏ କାଜୁ ଗଛଟାକୁ ଜେନେରାଲି ଆମର ହର୍ଟିକଲଚରରେ ଯେଉଁ ଗଛ ଗୁଡ଼ାକ ଲଗା ହେଉଛି, ଆମ୍ବ ହେଲା, ପଣସ ହେଲା, କାଜୁ ହେଲା, ନଡ଼ିଆ ହେଲା, ବିଭିନ୍ନ ପ୍ରକାର ସିଷ୍ଟମରେ ଲଗାଯାଏ। ଯେମିତିକି ଆପଣ ଦେଖନ୍ତୁ, ସ୍କୋୟାର ମେଥଡ଼ ହେଲା କି ରେକ୍ଟାଙ୍ଗୁଲାର ମେଥଡ଼ ହେଲା କି କ୍ୱିଙ୍କସ୍ ମେଥଡ଼ ହେଲା କି ଟ୍ରାଙ୍ଗେଲ୍ ମେଥଡ଼ ହେଲା। କିନ୍ତୁ କାଜୁରେ ଜେନେରାଲି ଆପଣଙ୍କର ସ୍କୋୟାର ସିଷ୍ଟମଟା ଆଡପ୍ଟ କଲେ ଅମଳ ଅଧିକା ମିଳିଥାଏ, ଆଉ ଆପଣଙ୍କର ଯେଉଁ ଡିଜିଜ୍ ପେଷ୍ଟ ମ୍ୟାନେଜମେଣ୍ଟ କୁହନ୍ତୁ ବା ଆପଣଙ୍କର ଇଣ୍ଟରକଲଚର ଅପରେସନ୍ କଥା କୁହନ୍ତୁ, ଭଲ ହୋଇପାରିଥାଏ। ତେଣୁ ଚାଷୀମାନେ ସ୍କୋୟାର ସିଷ୍ଟମ ବା ବର୍ଗାକାର ସିଷ୍ଟମରେ ଲଗାଇବା କାଜୁ ଗଛକୁ ନିହାତି ଦରକାର ବା ଅଧିକ ତା ଦେହରେ ଆପଣଙ୍କର ଅମଳ ପାଇପାରିବେ। ଜେନେରାଲି କାଜୁ ଯଦି ଚାଷୀମାନେ କୋଷ୍ଟାଲ ଏରିଆରେ ଲଗାଉଛନ୍ତି, ସ୍କୋୟାର ସିଷ୍ଟମରେ ଲଗାଇବେ। କିନ୍ତୁ ଯେଉଁଠି ପାହାଡ଼ିଆ ଅଞ୍ଚଳ, ଆପଣ ଦେଖନ୍ତୁ, ଏଇ ଯାଜପୁରରେ ଆମର ପାହାଡ଼ିଆ ଅଞ୍ଚଳରେ କାଜୁ କରାହେଉଛି, ପାହାଡ଼ର ପାଦଦେଶରେ କରାହେଉଛି। ଇଭିନ୍ ପାହାଡ଼ର ଆପଣଙ୍କର କିଛି ହାଇଟ୍ ଉପରେ ବି ସେମାନେ କାଜୁ କରୁଛନ୍ତି। ସେ ଜାଗାରେ ତାକୁ ସ୍କୋୟାର ସିଷ୍ଟମ ମେଣ୍ଟେନ୍ କରିହେବନି। ତେଣୁ ସେଇ ଜାଗାରେ ଆମକୁ କଣ୍ଟୁର ସିଷ୍ଟମରେ କରିବା ପାଇଁ ପଡ଼ିବ। କଣ୍ଟୁର ଯେଉଁଟା ସ୍ଲୋପ୍ ସିଷ୍ଟମ ରହିଛି, ଆମେ କ'ଣ କରିବା ନା ଆକ୍ରସ୍ ଦି ସ୍ଲୋପ୍ରେ ଆମେ ତାକୁ କରିବା ପାଇଁ ପଡ଼ିବ। ଯଦି ଆଲଙ୍ଗ ଦି ସ୍ଲୋପ୍ ଆମେ କରିଦେଲେ, ତାହେଲେ ଆପଣଙ୍କର କ'ଣ ହେଉଛି, ଯେହେତୁ ମୁଁ ଫାଷ୍ଟରୁ କହିଥିଲି ଏଇଟା ସଏଲ୍ ଇରୋଜନକୁ ଚେକ୍ କରୁଛି, ଆଲଙ୍ଗ ଦି ସ୍ଲୋପ୍ କରିଦେଲା ପରେ ଯେମିତି ଆପଣଙ୍କର ମୃତ୍ତିକା କ୍ଷୟ ହେଉଥିଲା, ଆହୁରି ଅଧିକା କ୍ଷୟ ସେ ପାହାଡ଼ରୁ ହେବ। ଯଦି ମୁଁ ଆକ୍ରସ୍ ଦି ସ୍ଲୋପ୍ କଲି କଣ୍ଟୁରରେ, ତାହେଲେ କ'ଣ ହେଉଛି ନା ଆପଣଙ୍କର ସେ ମାଟିକି ଏକରେ ଧରି ରଖିଲା। ଦୁଇରେ କଥା ହେଲା, ଚାଷୀ ଯେଉଁଠୁ କିଛି ପାଉନଥିଲା କି କୌଣସି ଗୋଟେ କମ୍ୟୁନିଟି ଆପଣଙ୍କର ପଞ୍ଚାୟତ କିଛି ରେଭିନ୍ୟୁ ପାଉନଥିଲା, ସେ ପାହାଡ଼ରୁ କିଛି ରେଭିନ୍ୟୁ ପାଇପାରିଲା। ଥାର୍ଡ଼ କଥା ହେଲା, ଯେଉଁ ବାୟୋଡାଇଭର୍ସିଟି କଥା କହିବେ, ଆପଣଙ୍କର କାଜୁରେ ବହୁତ ପ୍ରକାର ଆପଣଙ୍କର ଚଢ଼େଇମାନେ ଆସନ୍ତି, କାଜୁ ଫଳ ଖାଇକି ସେ ଜାଗାରେ ବଞ୍ଚନ୍ତି। ତେଣୁ ଯେଉଁ ବାୟୋଡାଇଭର୍ସିଟି କଥା ବି କହୁଛନ୍ତି, ସେଇଟା ବି ଆମେ ମେଣ୍ଟେନ୍ କରିପାରିଲେ। ଏଇଟା ହେଉଛି ଆପଣଙ୍କ ପ୍ଲାଣ୍ଟିଂ ମେଥଡ଼।
ଦର୍ଶକ ବନ୍ଧୁ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାରେ ପାଖାପାଖି 38.7 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ଗଞ୍ଜାମ ଜିଲ୍ଲାରେ ପାଖାପାଖି 2,52,000 ହେକ୍ଟର ଜମିରେ ଧାନ ଚାଷ ହୁଏ। ଏବର୍ଷ ଗଞ୍ଜାମ ଜିଲ୍ଲାରେ ପାଣିପାଗ ଅନିୟମିତତା ଯୋଗୁଁ ଧାନ ଫସଲରେ ରୋଗପୋକ ପ୍ରାଦୁର୍ଭାବ ବଢ଼ିଯାଇଛି। ଆମ ଗଞ୍ଜାମ ଜିଲ୍ଲାରେ କିଛି ଚାଷୀମାନେ ସ୍ୱର୍ଣ୍ଣ ସୁହାନ କିସମର ଧାନ ଚାଷ କରି ଭଲ ଲାଭବାନ ହୋଇଛନ୍ତି। ଏହି ଧାନ କିସମ ବିଷୟରେ ଚାଷୀ ଏବଂ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଏଇ ଯେଉଁ ମହୁଡ଼ା ଗ୍ରାମରେ ସ୍ୱର୍ଣ୍ଣ ସବାନ ଦିଆହେଇଥିଲା। ଦେଖନ୍ତୁ, ସ୍ୱର୍ଣ୍ଣ ସବାନ ଏମିତି ଏକ ଧାନ ଭେରାଇଟି ଯେଉଁଟାକି ଆମର କହୁଛେ ଚାପ ସହଣୀ କିସମ। ଚାପ ସହଣୀ କିସମ ବୋଇଲେ ଦୁଇ ପ୍ରକାର ଅଛି, ଯେଉଁଠି ବର୍ଷା ପାଣିର ଅଭାବ ଆଉ ଯେଉଁଠି ଆମର ଅତ୍ୟଧିକ ବୁଡ଼ି ଅଞ୍ଚଳ ରହୁଛି, ଧାନର ଯେଉଁ ପିଲ ଆସିବା ସମୟରେ ଧାନ ଗଛ ବୁଡ଼ି ଯାଉଛି, ଯାହାଦ୍ୱାରା କି ଆମର ଯେଉଁ ଧାନର ଅମଳ କମିଯାଉଛି। ତେଣୁ ସେଇ ଦୂରଦୃଷ୍ଟି ଆମେ ରଖି ଆମେ ଏଠାରେ ଯେଉଁ ସ୍ୱର୍ଣ୍ଣ ସବାନ ଧାନ ଦେଇଥିଲୁ, ବୁଡ଼ି ହେଲେ ମଧ୍ୟ ଗୋଟେ ସପ୍ତାହରୁ ଅଧିକା ବୁଡ଼ି ହେଲେ ମଧ୍ୟ ସେ ଧାନ ତାକୁ ସହିପାରିବ ଏବଂ ପୂର୍ବ ଭଳି ଯେମିତି ଆମର ଧାନ ନର୍ମାଲ ଇଲ୍ଡ ଯେମିତି ଆସେ ସେମିତି ଆସିପାରିବ। ଯେହେତୁ ଏଇଟା ଖାଲୁଆ ଅଞ୍ଚଳ, ଆମେ ସେଇ କଥାକୁ ଆଖି ରଖି ସ୍ୱର୍ଣ୍ଣ ସବାନ ଧାନ ଆମର ବିଜୟ ସ୍କିମ୍ରେ ଦେଇଥିଲୁ। ବର୍ଷା ହେଲା ସତ୍ତ୍ୱେ ବି ଆମର ତିତିଲି ଯେଉଁ ବାତ୍ୟା ଯୋଗୁଁ ଯେଉଁ ବର୍ଷା ଅତ୍ୟଧିକ ହେଲା ସତ୍ତ୍ୱେ ବି ଆମର ଧାନ ପାଖାପାଖି 64 କୁଇଣ୍ଟାଲ ହେକ୍ଟର ପିଛା ଆସିଛି। ଆଉ ଆହୁରି ବି ଅଧିକା ଆସିଥାନ୍ତା ଯଦି ପବନଟା ଅଧିକ ମାଡ଼ ନହେଇଥାନ୍ତା। ଆଉ ଏଇଥିପାଇଁ କି ସ୍ୱର୍ଣ୍ଣ ସବାନ ଧାନର ଯେଉଁଟା ଆମର ତାର ଯେଉଁ ମେନ୍ ଉଦ୍ଦେଶ୍ୟ ନେଇକି ଯେଉଁଟା ଆମର ବୁଡ଼ି ଅଞ୍ଚଳରେ ସ୍ୱର୍ଣ୍ଣ ସବାନ କିଛି ତାର ପ୍ରତିକୂଳ ପ୍ରଭାବ ସତ୍ତ୍ୱେ ଭଲ ଅମଳ ଦେଇପାରିବ। ତେଣୁକରି ଆପଣମାନଙ୍କୁ ମୁଁ ଏଇ କାର୍ଯ୍ୟକ୍ରମ ଜରିଆରେ କହି ରଖୁଛି ଯେ ଯେଉଁଠି ଆପଣ ବୁଡ଼ି ଅଞ୍ଚଳ ଧାନ ଗଛ ସପ୍ତାହରୁ ଅଧିକ ବା 2 ସପ୍ତାହ ପର୍ଯ୍ୟନ୍ତ ପାଖାପାଖି ଯେଉଁଠି ବୁଡ଼ି ଯାଉଛି, ଧାନ ଅମଳ କମିଯାଉଛି, ସେଇ ଯେଉଁ ବୁଡ଼ି ଅଞ୍ଚଳରେ ସ୍ୱର୍ଣ୍ଣ ସବାନ ଧାନ ଚାଷ କରନ୍ତୁ ଏବଂ ଆପଣଙ୍କର ଅମଳ ପାଆନ୍ତୁ।
ମାନେ ଧାନ ବିହନକୁ ଆମର ଆକ୍ଚୁଆଲି ମହୁଡ଼ା ଏରିଆଟା ହେଉଛି ଟିକେ ଧାନ ବୁଡ଼ି ଯାଉଛି, ସେଥିପାଇଁ ଲୋକଙ୍କର ଗୋଟେ ସମସ୍ୟା ଚିନ୍ତା ହେଉଛି, ସେମାନେ ମାନେ କେମିତି ବିହନର ଭେରାଇଟିଟାକୁ କେମିତି ଚେଞ୍ଜ କରିକି ସେମାନେ କରିବେ। ଧାନ ବୁଡ଼ିଗଲେ ସେମାନଙ୍କର ଧାନର ଆଦାୟ ବହୁତ କମିଯାଉଛି ଆଦାୟ ଟାଇମ୍ରେ। ସେଥିପାଇଁ ମୁଁ ବି ଚିନ୍ତା କଲି ଏ ଏରିଆରେ କେମିତି ଧାନଟାକୁ ଚେଞ୍ଜ କରି, ମାନେ ଲୋକମାନେ ରାଜି ହେଉନାହାନ୍ତି ନା ଛୋଟ ଧାନ କରି, ମସୁରୀ ବହୁତ ଏଠି ହେଉଛି, ମସୁରୀ ଆଉ ପୂଜା ଧାନ। ସେଥିପାଇଁ ମସୁରୀ କି ହେଲା ବେଳେ କ'ଣ ଧାନ ବୋଲେ ସ୍ୱର୍ଣ୍ଣ ସବାନ ମୁଁ ସେମାନଙ୍କୁ ବୁଝେଇଲି, ସେମାନେ ବି ଲୋକମାନେ ରାଜି ହେଲେ। ଯେହେତୁ ଗୋଟେ ମାନେ ଡ୍ୟୁରେସନଟା ସେମ୍ ହୋଇଯାଉଛି, ସେଥିପାଇଁ ସେମାନେ ବି ରାଜି ହେଲେ ମସୁରୀରେ, ମସୁରୀ ସାଥିରେ ବୋଲି ସେମାନେ ରାଜି ହେଇଛନ୍ତି। ସେ ସ୍ୱର୍ଣ୍ଣ ସବାନ ଏ ବର୍ଷ କରିକି ଆମେ ଦେଖିଛୁ ଧାନ ବୁଡ଼ି ହେଇକି ଯେଉଁ ତିତିଲି ବାତ୍ୟାରେ ବି ବୁଡ଼ି ହେଇକିରି ଆମର 8 ଦିନ, 10 ଦିନ, 15 ଦିନ ବି ଗୋଟେ ଗୋଟେ ଜାଗାରେ ଅଛି, ହେଲେ ବି କିଛି ଖରାପ ହେଇନି। ଧାନ ବହୁତ ଭଲ ହେଇଛି। ତାର ରୋଗ ପୋକ ବି ବହୁତ କମ୍। ଯେହେତୁ ମସୁରୀରେ ବ୍ଲାଷ୍ଟ ଫ୍ଲାଷ୍ଟ ଗୁଡ଼ାଏ ହୁଏ ବହୁତ, ମାନେ ଯେତେ ମେଡ଼ିସିନ ପକେଇଲେ ବି ଲୋକ ବ୍ଲାଷ୍ଟ ହେଉଛି, କିନ୍ତୁ ଏଇଟାରେ ଆମର ଟୋଟାଲି ରୋଗ ପୋକ କିଛି ହେଲେ ହେଉନି। ଆଉ ଧାନ ବୁଡ଼ିକି ରହିଲେ ବି ଆମର କିଛି ହେଲେ କ୍ଷତି ହେଉନଥିଲା। ସେଥିପାଇଁ ଆମେ କ୍ରପ୍ କଟିଂ କରିକି ବି ଦେଖିଲୁ, ଯେଉଁ ଜାଗାରେ ଧାନ ବୁଡ଼ିକି ରହିଥିଲା ସେଇ ଜାଗାରେ ବି ଆମେ କ୍ରପ୍ କଟିଂ କରି ଦେଖିଛୁ ଯେ ଆମର 16 କିଲୋ, 17 କିଲୋ ଧାନ ଆସିଛି। ସେଥିପାଇଁ ବହୁତ ଭଲ, ଲୋକ ବି ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କର ସେମ୍ ଡ୍ୟୁରେସନରେ ସେମ୍ ଧାନ ଭେରାଇଟି ତାଙ୍କେ ଚେଞ୍ଜ କଲେ ତାଙ୍କୁ କିଛି ଫରକ ପଡ଼ିଲାନି ଆଉ ଧାନ ବି ବହୁତ ଭଲ ଆଦାୟ ହେଇଛି। ସେଥିପାଇଁ ସେମାନେ ନେକ୍ସଟ ଇୟରକୁ ସ୍ୱର୍ଣ୍ଣ ସବାନ ହିଁ ଆମେ କରିବୁ ବୋଲି କହୁଛନ୍ତି।
ଆମର ଏପଟେ ବ୍ଲକ ତରଫରୁ ସ୍ୱର୍ଣ୍ଣ ସବାନ ଧାନ ଆମେ ଧାଡ଼ି ପାଇଁ ଆମେ ଚାଷୀମାନଙ୍କୁ 50 ହେକ୍ଟର ପାଇଁ ଦେଇଥିଲେ, କିନ୍ତୁ ସେମାନଙ୍କର ଧାନଟା ଏ ବର୍ଷ ଧାଡ଼ି ଫଳରେ ବହୁତ ବହୁତ ଭଲ ଆଦାୟ ହେଇଛି। ଆମର ଏଠି କ୍ରପ୍ କଟିଂ କରିବା ଫଳରେ ଆଜି 16 କିଲୋ ଅଧେ ଧାନ ଆଦାୟ ହେଲା। ଆମର ଅନ୍ୟ ଧାନ ଅପେକ୍ଷା ଏ ବର୍ଷ ଧାନ ଭଲ ହେଇଛି ବୋଲି ଆମେ ଆଶା କରୁଛୁ। ଆମର ସ୍ୱର୍ଣ୍ଣ ସବାନ ଯେଉଁ ପ୍ରକାର ଆଦାୟ ହେଇଛି, ଆସନ୍ତା ବର୍ଷକୁ ଆଉ ଟିକେ ଭଲ ହେବ ବୋଲି ଆମେ ଆଶା କରୁଛୁ।
ଆମର ସ୍କିମ୍ ବିଜୟ ସ୍କିମ୍ ତରଫରୁ ମୁଁ ସ୍ୱର୍ଣ୍ଣ ସବାନ ନେଇଥିଲି। ଗୋଟେ 2 ଏକର କରିଥିଲି, ଏକରଟି ଖାଲି ସ୍ୱର୍ଣ୍ଣ ସବାନ କରିଥିଲି ଧାଡ଼ି ରୁଆରେ। ଆଉ ଅମଳ ବି ଭଲ ଆସିଲା। ବାତ୍ୟା, ତିତିଲି ବାତ୍ୟା ହେଲେ ମଧ୍ୟ 16 କେଜି ଅଧେ ଆସିଲା। ଆଉ ଅନ୍ୟ ଧାନ ଯେଉଁ ମୁଁ ଭେରାଇଟିଟା କରିଥିଲି ସେଇଟା କମ୍ ଆସିଲା। ଆମେ ଧାଡ଼ି ଅପେକ୍ଷା ଆଉ ମାମୁଲି ଯେଉଁ ଧାନ ଯେଉଁ ଆମେ ରହୁଛୁ ସେଇଟା ଅମଳ କମ୍ ଆସୁଛି। ସବୁ ସରକାରଙ୍କ ଠାରୁ ବିହନ ଆଉ ସାର ପିଡ଼ିଆ ସବୁ ପାଇଛୁ। ସ୍ୱର୍ଣ୍ଣ ସବାନ ଧାନଟା ଆମେ ଯେଉଁ କରିଥିଲୁ, ଯେଉଁ ତିତିଲି ବାତ୍ୟାରେ ପାଣି ବୁଡ଼ି ରହିଲା 2-4 ଦିନ।
ଦର୍ଶକ ବନ୍ଧୁ, ଅର୍ଥକାରୀ ଫସଲମାନଙ୍କ ମଧ୍ୟରେ ଆଖୁର ସ୍ଥାନ ହେଉଛି ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଆଖୁ ଚାଷ କ୍ଷେତ୍ରରେ ଦେଖାଦେଇଛି ଅନେକ ଗୁଡ଼ିଏ ସମସ୍ୟା। ଏ ପ୍ରକାରର ସମସ୍ୟାର ସମାଧାନ ପାଇଁ ଗୋଟିଏ ଉପାୟ ହେଲା ଯେ ଚାଷରେ କିପରି ଖର୍ଚ୍ଚକୁ ସୀମିତ କରାଯାଇପାରିବ। ଏହିପରି ଏକ ଚାଷ ହେଉଛି ମୂଳି ଆଖୁ ଚାଷ। ଏହି ମୂଳି ଆଖୁ ଚାଷରେ ଖତସାର ଆଉ ରୋଗପୋକ ପରିଚାଳନା କିପରି କରାଯାଏ, ସେହି ବିଷୟରେ ଆଖୁ ବିଶେଷଜ୍ଞ ଟି ସେଲେନ୍ଦ୍ରା କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ପୁଣି ତୃତୀୟ ସାରଟା ପୁରା ମାଟି ଟେକିବେ, ପୁରା ହାଇ ଅର୍ଥିଂ କହନ୍ତି, ପୁରା ମୂଳରୁ ମାଟି ଟେକିବେ। ସେତେବେଳେ ଆପଣ 4 ଫୁଟରେ ଲଗେଇଲା ବେଳକୁ ପୁରା ମାଟି ଭିଡ଼ିକି ଲଗେଇ ଉଠେଇଦେଲେ ଆପଣଙ୍କର ସେତେବେଳେ ସେ ଆଉ ଥରେ 2 ବସ୍ତା ୟୁରିଆ, ଗୋଟେ ବସ୍ତା ପଟାସ। ଯେତେବେଳେ ୟୁରିଆ ଦେବେ, ଖାଲି ୟୁରିଆ ଦେବେନି, ପୋକଟା ମାଡ଼ି ବସିବ। ସେଥିପାଇଁ ଆମେ ୟୁରିଆ ସହିତ ପଟାସ ବି ନିହାତି ଦେବା ଦରକାର। ତାପରେ ମାଟି ମୂଳରୁ ଟେକିଲା ପରେ ତାପରେ ପାଣି ମଡ଼େଇକିରି ଦରକାର ପଡ଼ିଲେ ଆମକୁ ରଜ ବେଳକୁ ଯେତେବେଳେ ଦରକାର ଆମେ ଗୋଟେ ବସ୍ତା ପଟାସଟା ଦେବା। ଆଖୁଟା କେମିତି ଅଛି ଦେଖିକିରି ପଟାସଟା ଦେବା। ତା ଭିତରେ ଆମେ ଅନ୍ୟ ଜୈବିକ ସାରଟା ଆମେ ଲାଷ୍ଟ ଡୋଜ୍ରେ ଗୋଟେ ଜୈବିକ ସାରଟା ଦେଇକିରି ଆମେ ବନ୍ଦ କରିବା। ଆମର ଗୋଟେ ଯନ୍ତ୍ର ଅଛି ରୋଟୋ ଇଙ୍କାବେଟର, ମଲ୍ଟି ରୋ ୱିଡର ବୋଲି କହନ୍ତି। ମଲ୍ଟି ରୋ ୱିଡରରେ ଆମର ଘାସଟା ଦମନ କରିବା ପାଇଁ ସୁବିଧା ହେଉଛି। ପୁରା ଘାସଟାକୁ ପୁରା ଖୁସେଇ ଦେଇକିରି ଓ ତା ଭିତରେ 4 ଫୁଟ ହଉ, 3.5 ଫୁଟ ହଉ, ଯେମିତି ଦରକାର ଆମେ ଆଡ଼ଜଷ୍ଟ କରିକିରି ତା ଭିତରେ ସିଆର ଭିତରେ ପୂରେଇକିରି ଆମେ ପୁରା କୋଡ଼ାକଷା କରିକିରି। ଏଇଟା କ'ଣ ଯନ୍ତ୍ର ଦ୍ୱାରା କଲା ବେଳକୁ ଲୋକଙ୍କର ଆବଶ୍ୟକତା କମିଯାଉଛି। ଲୋକ ମଜୁରୀଟା ବଢ଼ିଲା ବେଳକୁ ଏ ସବୁ ଶୀଘ୍ର ବଡ଼ ଚାଷୀଙ୍କର କାମଟା ଶୀଘ୍ର ହେଇପାରୁନି। 10 ଏକର, 15 ଏକର ଯିଏ କରିପାରୁଛି ଆଖୁଟା, ଆର୍ଥିକ ଫସଲଟା ଅଧିକା କଲା ବେଳକୁ ତାଙ୍କର ଲୋକ ମଜୁରୀଟା ମିଳୁନାହିଁ। ସେଇଥିପାଇଁ ଆମେ ଇଏ ଯନ୍ତ୍ର ଦ୍ୱାରା ମଲ୍ଟି ରୋ ୱିଡର ଗୋଟେ ଟ୍ରାକ୍ଟର ଲଗେଇକିରି ଚଲେଇଲା ଭଳିଆ ଯନ୍ତ୍ରଟା ଆମେ ୟୁଜ୍ କରୁଛୁ, ଆମେ ଦେଇଛୁ ଚାଷୀମାନଙ୍କୁ। ସେଇଟା ତା ଦ୍ୱାରା ପୁରା କୋଡ଼ାକଷା କରିଦେବ। ଆଉ ତାପରେ ଲଟା ଗୁଡ଼ାକ ମାଡ଼ି ଆସିଲେ ଆମେ ତା ପାଇଁ ମେଟ୍ରିବ୍ୟୁସିନ୍ ଆଉ 2,4-D ଏ ଗୁଡ଼ାକ ଦେଉଛୁ। ମେଟ୍ରିବ୍ୟୁସିନ୍ଟା ଏକର 400 ଗ୍ରାମ ଖଣ୍ଡେ ଦେଉଛୁ। ତା ସହିତ 1 କିଲୋ 2,4-D ସାଲ୍ଟଟା ଆମେ ମିଶିକିରି 150 ଲିଟର ପାଣିରେ ଛିଞ୍ଚିବା ପାଇଁ ଆମେ କହୁଛୁ। ଏହାଦ୍ୱାରା କ'ଣ ଚଉଡ଼ା ପତ୍ର ହଉ, ଘାସ ଯେତିକି ହଉ, ଯେଉଁଟା 5 ମାସ ପରେ ଯେଉଁଟା ଉଠୁଛି ସେ ଘାସ ଗୁଡ଼ା ଦମନ କରିବା ପାଇଁ ଆମେ ଏଇଟା ପ୍ରୟୋଗ କରିବା ପାଇଁ ଆମେ କହୁଛୁ। ଆମର ଗଛ ସଂଖ୍ୟାଟା ମେଇନ୍। ଆମର ଗଛ ସଂଖ୍ୟାଟା ଯଦି ରଖିଲେ ଆପଣଙ୍କର ଏକରକୁ ଗୋଟେ ମିଟରକୁ ଆପଣଙ୍କର 10 ଟୁ 11, 12 ଗଛ ଯେଉଁଟା କାଟିକିରି ମିଲେବଲ୍ କେନ୍ କୁହନ୍ତି, କାଟିକିରି ଦେଲା ଭଳିଆ ଆଖୁ ମିଲ୍କୁ ଦେଲା ଭଳିଆ ଆଖୁ ଥିଲେ ତାର ଗୋଟେ କିଲୋ ଟୁ 1.5 କିଲୋ ଭିତରେ ଓଜନ ଥିଲେ ବି ଆପଣଙ୍କର 50 ଟନ୍ ନିହାତି ଆସିବ, 50 ଟନ୍ ଟୁ କମିବନି। ଆଉ ଇଏ ବାବୁ ଯେଉଁ ଜାନକୀ ପଣ୍ଡା ବିଲରେ ଯେଉଁଟା ଆମେ ଛିଡ଼ା ହେଇଛୁ, ସେ ବାବୁ ଗତ ବର୍ଷ ଚାରା କରିକିରି ଗତ ଅକ୍ଟୋବର ମାସରେ ଚାରା କରିଥିଲେ, ରେଜ୍ଡ ବେଡ୍ ସିଡଲିଂ ବୋଲି କହନ୍ତି। ସେ ନିଜେ ଚାରା ପକେଇଥିଲେ। ତାପରେ ସେଇଟା ରହିଲେ 2 ଏକର ବିଲରେ ବର୍ତ୍ତମାନ 130 ଟନ୍ ନେଇଛନ୍ତି। 130 ଟନ୍, ତାଙ୍କର ଗୋଟେ ଆଖୁର ଓଜନଟା 2 କିଲୋଠୁ ଉର୍ଦ୍ଧ୍ୱ ଅଛି, ତାଠୁ କମି ନାହିଁ। ସେ ସବୁ ପ୍ରକାର ଆମେ ଯେମିତି ଆମେ କହିଛୁ, ସେ ସବୁ ପ୍ରକାର ପ୍ରଣାଳୀରେ ସେ ଠିକ୍ ସମୟରେ ବର୍ତ୍ତମାନ ଆଖୁ କଟା ହେଲାଣି, ସାଙ୍ଗେ ସାଙ୍ଗେ ତୁରନ୍ତ ସେ ମୂଳି କାମଟା ଆରମ୍ଭ କରିଦେଲାଣି। ମୂଳିଟା ଆପଣଙ୍କର ଉଞ୍ଚା ଜମିରେ ଥିଲେ ଆପଣଙ୍କର 5-6 ବର୍ଷ ବି ରଖିପାରିବ। ଯଦି କାଲ ଜମି ଥିଲେ ଆପଣଙ୍କ 3 ବର୍ଷ ରଖିବାଟା, ଓଡ଼ିଶା କ୍ଲାଇମେଟକୁ 3 ବର୍ଷ ରଖିବାଟା ଉଚିତ। ତାଠୁ ଅଧିକା ରଖିଲେ ଆମର ଅମଳଟା ଏତେ ଆସୁନି। 3.5 ଫୁଟରୁ 4 ଫୁଟ ଚଉଡ଼ାରେ ସିଆରା କରିବା ପାଇଁ ଆମେ କହୁଛୁ। 3.5 ଫୁଟରୁ କମିଲେ ପୁଣି ଗଛ ପିଲ ତ ଅଧିକା ଦେଉଥିବ, ସେ କାଟିଲା ଭଳିଆ ପିଲ ନଥିବ, ସେ ସରୁ ସରୁ ହେଇକିରି ତା ଭିତରେ ଗଛ ସଂଖ୍ୟା ବଢ଼ିକିରି ମରିଯାଉଛି। ସେଇଥିପାଇଁ ଆମର ଗଛ ସଂଖ୍ୟା ରହିବା କଥା, ଓଜନ ବି ଆସିବା କଥା। ଦୁଇଟାକୁ ଦେଖିଲା ବେଳକୁ ଆମକୁ 3.5 ଫୁଟ ଟୁ 4 ଫୁଟ, 4 ଫୁଟ ଆମେ କରିବା ପାଇଁ ଆମେ କହୁଛୁ। କାହିଁକି 4 ଫୁଟ କଲେ ମେସିନ୍ଟା ଆମେ ପୁରିପାରିବେ। କାଟିବା ମେସିନ୍ ଆସିଗଲାଣି, ସେ କାଟିବା ମେସିନ୍ଟା ବି ଆମେ ପୁରିକିରି କାଟିବା ପାଇଁ ଆମେ ଚାହୁଁଛୁ। ଗତ ବର୍ଷଠୁ ଆମେ କାଟିବା ମେସିନ୍ଟା ଆମେ ବିଲରେ ଆମେ ଛାଡ଼ି ଦେଇଛୁ, ଚାଷୀଙ୍କୁ ଦେଇ ଦେଇଛୁ। ଗତ ବର୍ଷ 2000 ଟନ୍ ଆମେ କାଟିଲୁ, ଏ ବର୍ଷ ବି ଫୁଲ୍ ଫେସ୍ରେ ଆମେ କାଟିବା ପାଇଁ ଚାହୁଁଛୁ। ତା ପାଇଁ 4 ଫୁଟ ଚଉଡ଼ାଟା ସିଆରା ଦରକାର। ସ୍ପେସିଂ ଥିଲେ ସେ ମେସିନ୍ଟା କ୍ଷତି ନ କରିକିରି ଆରାମରେ କାଟିପାରିବ। ମେସିନ୍ କାଟିଲେ କ'ଣ, ଏ ମୂଳି କାମ ଯେଉଁଟା ଡ୍ରେସିଂ ଏ କାମ ଗୁଡ଼ାକ ସେ ନିଜେ କରିଦେବ, ପୁରା ସାଙ୍ଗେ ସାଙ୍ଗେ ପାଣି ମଡ଼େଇକିରି ଗଛ ଉତାରି ପାରିବେ, ସେ କାମଟା ହେଇପାରିବ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ଅଜିତ କୁମାର ସାହୁ, ସେ କୁକୁଡ଼ାଙ୍କର ଖାଦ୍ୟ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେ କୁକୁଡ଼ା ପାଳନରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ସେମାନଙ୍କର ଖାଦ୍ୟର ପରିଚାଳନା ବା ଖାଦ୍ୟର ବ୍ୟବସ୍ଥା କରିବା। କାରଣ ଖାଦ୍ୟର ବର୍ତ୍ତମାନ ମାତ୍ରା ଯଦି ଦେଖାଯାଏ, ତାହେଲେ ପ୍ରତ୍ୟେକ କୁକୁଡ଼ାଙ୍କର FCR, ଯାହାକୁ କୁହାଯାଏ ଫୁଡ କନଭର୍ସନ ରେସିଓ, ମାଧ୍ୟ ଖାଦ୍ୟ ଖାଇବେ କେତିକି, ତା ଦେହରୁ କେତିକି ମାଂସକୁ ରୂପାନ୍ତରଣ ହେବ, ତାକୁ କୁହାଯାଏ FCR। ଉଦାହରଣ ସ୍ୱରୂପ ଗୋଟିଏ କୁକୁଡ଼ା ଯଦି 4 କେଜିର ଦାନା ଖାଉଛି ଏବଂ ସେ 2 କେଜି ଓଜନ ହେଉଛି ଭବିଷ୍ୟତରେ, ତାହେଲେ ତାର FCRକୁ ଯଦି ଆପଣ ହିସାବ କରିବେ, ତାହେଲେ 4 ବିଭକ୍ତକ 2, ତାମାନେ ତା FCR ହେଉଛି 2। 4ରେ 2 ହରିଦେବେ, ତେଣୁ ତା FCR ହେଇଯିବ 2। ଏଇଟାକୁ କୁହାଯାଏ, ତାମାନେ 2 କେଜି ଖାଦ୍ୟ ତାର ନଷ୍ଟ ହେଲା, 2 କେଜି ଖାଦ୍ୟ ମାଂସକୁ ରୂପାନ୍ତରଣ ହେଲା। କ୍ଷୁଦ୍ର ନାମମାତ୍ର ଚାଷୀଟିଏ ଯଦି କେବେ କୁକୁଡ଼ା ପାଳନ କରେ, ତାହେଲେ କିପରି ଭାବରେ କରିବା ଦରକାର, ତାକୁ ପ୍ରାରମ୍ଭିକ ଉଦାହରଣରୁ ବା ଉପାୟରେ ମୁଁ ତାକୁ ବତେଇବାକୁ ଚାହୁଁଛି। ଏହା ହେଉଛି ଏହିପରି: ନିଜେ ଯଦି ଗୋଟେ ଚାଷୀବାସୀ ଘରର ଲୋକ ହେଇଥିବ, ତାହେଲେ ନିଜ ଘରେ ଯଦି ତାର ମୁଗ ଚୁନି ରହିଲା କି ଚାଉଳର ଖୁଦ ରହିଲା କି ଧାନର ଅଗାଡ଼ି ରହିଲା କି ବୋତି ରହିଲା, ତାକୁ ମଧ୍ୟ ଖାଇବାକୁ ଦେଇପାରିବ ଏବଂ ଖାଇବାକୁ ଦେଇ ବଢ଼େଇ ପାରିବ। ଯଦି ଘର ପାଖରେ ପୋଖରୀ ଅଛି, ନାଳଟିଏ ଯାଇଛି, ସୋଟଟିଏ ଯାଇଛି, ତାହେଲେ ଆପଣ ସେ ସୋଟ ଫୋଟରେ ଦଳ ମେଞ୍ଚେ ଗୁଟେ ପାଉଥିବେ ବା ନୀଳ ପାଉଥିବେ। ସମ୍ପୂର୍ଣ୍ଣ ରୂପରେ ସକାଳୁ ଆପଣ ଯେମିତି ମର୍ଣ୍ଣିଂ ୱାକ୍ କରନ୍ତି, ଯଦି ଯିବେ, ଯାଇକି ସେ ଜାଗାରୁ ଆପଣ ସେ ଦଳଟିକୁ ପତ୍ରଟିକୁ କାଟି ଆଣିବେ ବା ନୀଳ ଗୁଡ଼ିକ ଆପଣ ଛାଣି ଆଣିବେ, ତାକୁ ସାମାନ୍ୟ ଖରାରେ ଶୁଖେଇ ଦେବେ ଏବଂ କୁକୁଡ଼ାମାନଙ୍କୁ ଖାଇବାକୁ ଦେବେ। ତାହା ମଧ୍ୟ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ ହିସାବରେ କୁକୁଡ଼ାମାନଙ୍କର ବିନିଯୋଗ ହେଇପାରିବ। ତେଣୁ ଏ ଦୃଷ୍ଟିରୁ ଲକ୍ଷ୍ୟ କରି ଯଦି ଗୋଟେ ଲୋକ ଘର ଅଗଣାରେ କୁକୁଡ଼ା ପାଳନ କରେ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ହେଇପାରିବ, କୁକୁଡ଼ାଟିକୁ ସେ ପାଳନ କରିପାରିବ ଏବଂ ଆଶାନୁରୂପ ଲାଭ ପାଇପାରିବ। କିନ୍ତୁ କିପରି ଭାବରେ ପାଳନ କରିବ? ଆପଣ ବିଭିନ୍ନ ପ୍ରକାର ଭାଡ଼ି ତିଆରି କରିପାରିବେ। ଆପଣ କାଠର ଭାଡ଼ି ତିଆରି କରିପାରିବେ, ବାଉଁଶର ଭାଡ଼ି ତିଆରି କରିପାରିବେ, କ୍ୟାବିନ୍ ପରି ଆପଣ ମଧ୍ୟ ଗୋଟେ ଭାଡ଼ି ତିଆରି କରିପାରିବେ, ବା ଆପଣ ସରୁ ସରୁ ପିଲାର ମଧ୍ୟ ରଖି ତା ଉପରେ ଗୋଟିଏ ଚାଳ ବା ଛଣ ଛପର ପକାଇ ସେପରି ମଧ୍ୟ ଗୋଟେ ଭାଡ଼ି ଆପଣ ତିଆରି କରିପାରିବେ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଏପରି ଭାବରେ କରିବେ ଯେପରିକି ଭିତରକୁ ପବନ ଭଲ ଭାବରେ ଯାତାୟାତ କରିପାରୁଥିବ, ସୂର୍ଯ୍ୟାଲୋକ ସାମାନ୍ୟ ମାତ୍ରାରେ ପଡ଼ିପାରୁଥିବ କିମ୍ବା କୌଣସି ପ୍ରକାର ବାହ୍ୟ ବନ୍ୟଜନ୍ତୁ ଭିତରକୁ ପ୍ରବେଶ କରିପାରୁନଥିବେ। ତେଣୁକରି ଏ ପ୍ରକାର ଯଦି କରିବେ, ତାହେଲେ ବୁଲିବା ପାଇଁ ମଧ୍ୟ ଗୋଟେ ଜାଗା ରଖିବେ। ବୁଲିବା ପାଇଁ ଜାଗା ରଖିବା ପାଇଁ ଗୋଟେ ହତା ଆପଣଙ୍କ ଆଗରେ ଥିବା ଦରକାର।
ଗୋଟେ ହତାଟିକୁ ଆପଣ ବାଉଁଶ ବତା ଦେଇଦେବେ, ତା ଚାରିପଟେ ଆପଣ ଜାଲି ମିଳୁଛି ବା ଜାଲ ମିଳୁଛି, ଆପଣ ବୁଲେଇ ଦେବେ। ଯଦି ଜାଲ ବୁଲେଇ ଦେଲେ 3 ଫୁଟରୁ 3.5 ଫୁଟ ଉଞ୍ଚାର, ତାହେଲେ କୁକୁଡ଼ା ଗୁଡ଼ିକ ଆରାମସେ ସେ ଭିତରେ ଚରିବେ, ପୋକଜୋକ ଖାଇକି ସେମାନେ ବଢିବେ। ତା ସହିତ ଆପଣମାନଙ୍କର ମଧ୍ୟ ଯାହା ଖୁଦ ରହିଲା କି କୃଷି ଆନୁଷଙ୍ଗିକ ପଦାର୍ଥ ରହିଲା, ତାକୁ ମଧ୍ୟ ଆପଣ ପକେଇ ପାରିବେ ଏବଂ କୁକୁଡ଼ାମାନଙ୍କର ଖାଦ୍ୟ ହିସାବରେ ମଧ୍ୟ ତାହା ବ୍ୟବହାର ହେଇପାରିବ। ଏହାଦ୍ୱାରା ଆପଣ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଯୋଉ ଦୁରାବସ୍ଥା ରହୁଛି, ଖାଦ୍ୟ କିଣି ନ ପାରିବାର ସମସ୍ୟା, ସେଥିରୁ ମଧ୍ୟ ମୁକ୍ତ ହୋଇପାରିବେ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଯଦି ଏ ପ୍ରକାର ବ୍ୟବସ୍ଥା ଆପଣ କରନ୍ତି ତାହେଲେ କ୍ଷୁଦ୍ର ନାମମାତ୍ର ଚାଷୀଟିଏ ଭଲ ଭାବରେ କୁକୁଡ଼ା ପାଳନ କରିପାରିବ। କୁକୁଡ଼ାଟି ଦେଖିବାକୁ ଭାରି ସୁନ୍ଦର ହବ, ବେପାରୀମାନେ ତାକୁ ଆସିକି ଭଲ ମୂଲ୍ୟରେ ମଧ୍ୟ ଉଠେଇକି ନେବେ। 4 ମାସରେ ପାଖାପାଖି 1.5 କେଜିରୁ ଆପଣ 1 କେଜି 700ରୁ 800 ପର୍ଯ୍ୟନ୍ତ କୁକୁଡ଼ା ଗୁଡ଼ିକ ହେବେ। ଗଞ୍ଜା ଗୁଡ଼ିକ ସାଧାରଣତଃ ଏତିକି ହେବେ। ପେଣ୍ଠି ଗୁଡ଼ିକ ଯଦି ଆପଣ ରଖିବେ ତାହେଲେ 1 କେଜି 200ରୁ 1 କେଜି 300 ଭିତରେ ମଧ୍ୟ ହେଇପାରିବେ। ଏବଂ ଆଉ ଗୋଟେ କଥା କରିବେ, ଶୀତ ଦିନ ହେଲା କି ବର୍ଷା ଦିନ ହେଲା, ସେଥିରୁ ମଧ୍ୟ ଆପଣଙ୍କୁ କୁକୁଡ଼ା ଗୁଡ଼ିକ ମୁକ୍ତ କରିକି ରଖିବାର ଅଛି। ତେଣୁକରି ଆପଣ ଗୋଟିଏ କାମ କରିବାକୁ ପଡ଼ିବ, ଯଦି ଉପର ପଟଟିକୁ ଆପଣ ଛଣ ପକେଇ ଦିଅନ୍ତି ବାଉଁଶ ବାନ୍ଧିକି, ତାହେଲେ ସେମାନେ ସେ ଛଣ ତଳେ ମଧ୍ୟ ବୁଲାବୁଲି କରିପାରିବେ। ତାଙ୍କର ଯୋଉ ଘର କରିଥିବେ, ଛୋଟିଆ ଭାଡ଼ିଟିଏ କରିଥିବେ, ସେ ଭାଡ଼ିଟି ଚାରିପଟେ ଆପଣ ଯଦି ଗୋଟେ ପାଲ ବୁଲେଇ ଦିଅନ୍ତି ତାହେଲେ ମଧ୍ୟ ବର୍ଷା ପାଣି ଭିତରକୁ ଯାଇପାରିବ ନାହିଁ। ଆଉ ଗୋଟିଏ କଥା ମନେ ରଖିବେ, ଭାଡ଼ିଟି ଛୋଟ ଚିଆଁ ଯେତେବେଳେ ଆପଣ ଆଣିବେ ତା ପାଇଁକା ସବୁଠୁ ବଢିଆ। କାହିଁକି ନା ସବୁବେଳେ ଛୋଟ ଚିଆଁ ମାନଙ୍କୁ ପ୍ରଥମ 14 ଦିନ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଉଷୁମ ଦରକାର। ତେଣୁକରି ଏ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ଶୀତ ଦିନ ଆଗତ ହେଉଛି, ମନେ ରଖିବା ଦରକାର କେମିତି ଉଷୁମ ପାଇବେ। ତଳେ ଟିକେ ଛଣକୁ କାଟିକି 1 ସେଣ୍ଟିମିଟର 2 ସେଣ୍ଟିମିଟର କାଟିକି ଚୁନ ଚୁନ କରି ପକେଇଦେବେ। ତା ସହିତ ଆପଣ ଗୋଟେ କାମ କରିବେ, ସାମାନ୍ୟ ପରିମାଣରେ ମଧ୍ୟ ଚଷୁ କିଛି ମାତ୍ରାରେ ଛିଞ୍ଚିକି ପକେଇଦେବେ। 200 ୱାଟର ଗୋଟିଏ ଗୋଟିଏ ବଲ୍ ଆପଣ 6 ଇଞ୍ଚିଆ ଆଲୁମିନିୟମ ରିଫ୍ଲେକ୍ଟର ଦେଇକି ଲଗେଇଦେବେ, ଯାହା ଗୋଟିଏ ଛୋଟିଆ ଜାଗା ଭିତରେ ମେଞ୍ଚେ ଗୁଡ଼ିଏ କୁକୁଡ଼ା ରଖି ସେମାନଙ୍କୁ ଉଷ୍ମତା ପ୍ରଦାନ କରିବାର ସହାୟକ ହୋଇପାରିବ। ଆଉ ବହୁତ ବଢିଆ ଭାବରେ ସେମାନେ ଉଷ୍ମତା ପ୍ରଦାନ କରିପାରିବେ ଏବଂ କୁକୁଡ଼ା ଗୁଡ଼ିକ ମଧ୍ୟ ବଢିଆ ଭାବରେ ବଢିପାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଭାଡ଼ିରୁ ସେମାନଙ୍କୁ 21 ଦିନ ବେଳେ ମୁକ୍ତ କରିପାରନ୍ତି, ସେମାନେ ବୁଲାବୁଲି କରିପାରନ୍ତି ଏବଂ ସନ୍ଧ୍ୟା ସମୟରେ ଆପଣ ସେମାନଙ୍କୁ ଭିତରକୁ ଛାଡ଼ି ବଲ୍ଟି ଜଳେଇ ପାରନ୍ତି ବା ଛଣର ମାତ୍ରା ଟିକେ କମ୍ କରିପାରନ୍ତି ବା ବଢେଇ ପାରନ୍ତି। ଏ ପ୍ରକାର ଜିନିଷ କରିବା ଦ୍ୱାରା ସେମାନଙ୍କୁ ଅଧିକ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155।